ହରଣ ବା ଭାଗ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଆମେ ଗୋଟେ ହରଣ କରିବା, 15 ହରଣ 2, 2 ସତା 14, 5ରୁ 4 ଗଲେ 1। ତ ଆମେ ୟାକୁ କହିବା ଭାଗଶେଷ, ଏଇଟା କହିବା ଭାଗଫଳ, ୟାକୁ କହିବା ଭାଜ୍ୟ, ୟାକୁ କହିବା ଭାଜକ। ଆମର ଭାଜକ ଅଛି ଆମର 2, ଭାଜ୍ୟ ଅଛି ଆମର 15। ତ ଭାଜ୍ୟକୁ ଯଦି ଆମର ପାଇବାର ଅଛି, ଭାଜ୍ୟ କେତେ ଆମେ ଜାଣିନାହୁଁ, ମନେକର 15 ଏଠି ଆମେ ଜାଣିନାହୁଁ, ତ ଆମେ କେମିତି ବାହାର କରିବା? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଆମେ କ'ଣ କରିବା ଦେଖିବା, ଭାଜକ କେତେ ଅଛି 2, ତାପରେ ଗୁଣନ ଭାଗଫଳ କେତେ ଅଛି 7, 7 ଲେଖିଲେ ଯୋଗ ଭାଗଶେଷ ଲେଖିବେ 1, 2 ସତା 14, 1 15। ତାହେଲେ ଆମେ ପାଇଗଲେ ଆମର ଭାଜ୍ୟ 15। ଏପରି ବାହାର କରାଯାଏ। ଯଦି ଆମେ ଭାଗଶେଷ ବାହାର କରିବା, ଭାଗଶେଷ କେତେ ଆମେ ଜାଣିନାହୁଁ, ମନେକର ଭାଗଶେଷ ଆମେ କେତେ ଜାଣିନାହୁଁ, ଆମେ କ'ଣ କରିବା? ଭାଜ୍ୟ ଆମର ରହିଲା 15, ବିଯୋଗ ଚିହ୍ନ ଦେବା, ଭାଜକ କେତେ 2 ଲେଖିଲେ 2, ଭାଗଫଳ କେତେ, ଭାଗଫଳ ଆମର 7, ଆମେ 7। ଏଇଠି ଆମେ ପ୍ରଥମେ ଗୁଣନର କାର୍ଯ୍ୟ କରିବା ସରଳକର ହିସାବରେ। 2 ସତା 14, ତ 15ରୁ 14 ଗଲେ ଆମର ହେଲା 1, ତାହେଲେ ଆମେ ଭାଗଶେଷ ପାଇଗଲେ 1। ସେହିପରି ଭାଗ ଗୁଣନ ଭାଗ ସଂଖ୍ୟା ସମାନ ଆମେ ମୂଳ ସଂଖ୍ୟା ମଧ୍ୟ ବାହାର କରିପାରିବା। ହରଣ ପ୍ରକ୍ରିୟାର ବିଭିନ୍ନ ନିୟମ ସବୁ ଦେଖିବା, ତାର ସମୟ ହିସାବରେ ବିଭିନ୍ନ ନିୟମ ରହିଛି। ଏକ ସ୍ୱାଭାବିକ ସଂଖ୍ୟା ତାଠାରୁ ଏକ ସାନ ସଂଖ୍ୟା ଦ୍ୱାରା ସର୍ବଦା ବିଭାଜ୍ୟ ନୁହେଁ, କିଛି ଭାଗଶେଷ ବଢ଼ିଯାଏ। ଯେମିତିକି ଆମେ ଏଠି ଗୋଟେ ସଂଖ୍ୟା ନେଇଥିଲୁ 15, 2 ସତା 14, 5ରୁ 4 ଗଲେ 1, ତାହେଲେ ଏଠି ଆମର ଭାଗଶେଷ ବଢ଼ିଲା 1। ତ ସ୍ୱାଭାବିକ ସଂଖ୍ୟା ତାଠାରୁ ଏକ ସାନ ସଂଖ୍ୟା ଦ୍ୱାରା ସର୍ବଦା ବିଭାଜ୍ୟ ନୁହେଁ, କିଛି ଭାଗଶେଷ ବଢ଼ି ମଧ୍ୟ ଯାଏ। ଗୋଟିଏ ସ୍ୱାଭାବିକ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ହରଣ କରିବା ଆମେ 5କୁ, 5 ହରଣ 5 ସମାନ 1 ହେଲା, ଏହା ସମ୍ପୂର୍ଣ୍ଣ ବିଭାଜ୍ୟ। ଆମେ ଦେଖିବା 5 ହରଣ 5, 5 1 5, ତାହେଲେ ଭାଗଶେଷ 0 ରହିଲା, ଏହା ସମ୍ପୂର୍ଣ୍ଣ ବିଭାଜ୍ୟ ଅଟେ। ବର୍ତ୍ତମାନ ଆମେ ଏଠି ଦେଖିବା ସ୍ୱାଭାବିକ ସଂଖ୍ୟା ହରଣ 1 ସମାନ ସେହି ସଂଖ୍ୟା। ଆମର ସ୍ୱାଭାବିକ ସଂଖ୍ୟା ଥିଲା 5, ହରଣ 1 କଲେ ଆମେ ହରଣ କରିବା ସ୍ୱାଭାବିକ ସଂଖ୍ୟାକୁ ଆମେ 1 ଦ୍ୱାରା ହରଣ କରିବା, 1 ପଞ୍ଚା 5, ତାହେଲେ ସେଇ ସଂଖ୍ୟା ହିଁ ଆସିଥାଏ। ବର୍ତ୍ତମାନ ଦେଖିବା ଆମେ 7732 ହରଣ 58, ଏଠି ଅଭ୍ୟାସ କାର୍ଯ୍ୟରେ ଦିଆଯାଇଛି 4.4 ଅଭ୍ୟାସ କାର୍ଯ୍ୟ। ଦେଖିବା ଆମେ 7772 ହରଣ 58, ଆମେ ନେଲେ 58 1 58, ଏପଟେ ହେଲା ଆମର 7ରୁ 8 ଯିବନି, 17ରୁ 8 ଗଲେ ହେଲା 9। ବର୍ତ୍ତମାନ ଏଠି ଅଛି ଆମର 6, 6ରୁ 5 ଗଲେ 1। ବର୍ତ୍ତମାନ 7କୁ ଓହ୍ଲେଇଲେ 58 ଗୁଣନ 3, 58 ତିରି, ଆମେ ଦେଖିଲେ 3 ଅଷ୍ଟା 24, 4 ହାତରେ ହେଲା 2, 3 ପଞ୍ଚା 15, 2 17, 174 ହେଲା। 7ରୁ 4 ଗଲେ ଆମର 3, 9ରୁ 7 ଗଲେ ଆମର 2। ବର୍ତ୍ତମାନ ଏଇ 2କୁ ଓହ୍ଲେଇବା, ତ 232 ହେଲା। ତ 58 ଚଉ କେତେ ହେବ? ଆମେ ଦେଖିଲେ 58 ଗୁଣନ 4 କରିବା, 4 ଅଷ୍ଟା 32, 2 ହାତରେ ହେଲା 3, 4 ପଞ୍ଚା 20, 20 3 23, ତ ସେଇ 232 ହେଲା। ତ ଆମର ଭାଗଫଳ ହେଲା 134। ବର୍ତ୍ତମାନ ଆମେ ଦେଖିବା ଏହା ଠିକ୍ ଅଛି କି ନାହିଁ, କେମିତି ପରୀକ୍ଷା କରିବା। ଏଠାରେ ଭାଗଶେଷ ଆମର ଅଛି 0, ଭାଜକ ଗୁଣନ ଭାଗଫଳ କରିବା। ଭାଜକ ଅଛି ଆମର 58 ଲେଖିଲେ, ଭାଗଫଳ ଅଛି ଆମର 134। ତ ଭାଜକ ଗୁଣନ ଭାଗଫଳ କଲେ ଆମେ ପାଇଲେ 7772। ତ ଆମେ କହିବା ଭାଗକ୍ରିୟାଟି ଠିକ୍ ଅଛି।